स्थूलतनु गजेन्द्रवदनम् लम्बोदर सुन्दरम् प्रस्यन्दनं मधुगन्धलुब्धमधुपा व्यालुलं गण्डस्थलम् दन्तार्घातविदरितगिरिवरै सिन्दूरं शोभाकरं वन्दे श्रीशैलसुतासुतं गणपति सिद्धि प्रदो कामदा सिद्धि प्रदो कामदा। भज गोविन्द गोविन्द गोपाल भज
गोविन्द गोविन्द गोपाल।
मेरा मुरली मनोहर नन्दलाल मेरा
मुरली मनोहर नन्दलाल।
भज गोविन्द गोविन्द गोपाल भज
गोविन्द गोविन्द गोपाल।
हरि नारायण
गोपाल भज गोविन्द गोविन्द गोपाल।
ଓମ୍ ନମୋ ଭଗବତେ ବାସୁଦେବାୟ। ବିଦ୍ୟାଦାତା ବକ୍ରତୁଣ୍ଡ ଶ୍ରୀ ଗଣେଶଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମାତାଏ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏ ଅବଲୋକରା।
ସାନ୍ତେ।
ଆଜି ଗୋଟିଏ ବଢିଆ ଦିନରେ।
ଆଜି ଗୋଟେ ବଢିଆ ଦିନ।
ହଁ।
କି ଦିନ କି ସାନ୍ତେ ଆଜି?
ଆଜି ହଉଛି ଚତୁର୍ଥୀ।
ଚତୁର୍ଥୀ।
କି ଚତୁର୍ଥୀ କହିଲୁ?
ଅମାବାସ୍ୟା ପରେ ଯୋଉ ଚତୁର୍ଥୀ ତ?
ଆରେ କି ଚତୁର୍ଥୀ?
ଏଟା କି ଚତୁର୍ଥୀ ତାହେଲେ?
ଆଜି ହଉଛି ଗଣେଶ ଚତୁର୍ଥୀ।
ଓହୋ, ଏଇ ସ୍କୁଲ ଛୁଆ ମାନେ ଯୋଉ ଓଷା କରନ୍ତି।
ଓଷା କରନ୍ତି, ଆରେ ପୂଜା କରନ୍ତି କ।
ହଁ, ସେ ପରା ପୂଜା କରନ୍ତି।
ଗଣେଶ ଚତୁର୍ଥୀ ଆଜି।
ଗଣେଶ ଚତୁର୍ଥୀ।
ଏ ଅବଲୋକରା।
ସାନ୍ତେ।
ବାପା, ଆଜି ହଉଛି ବିଦ୍ୟାଦାତା ଗଜାନନ ଗଣେଶଙ୍କର ପୂଜା।
ସେଇଥିପାଇଁ କହନ୍ତି ଅଗ୍ରପୂଜ୍ୟ ଗଜାନନ ଆଉ।
ସବୁଠୁ ଆଗରେ ପୂଜା ପାଇବେ ଗଣେଶ। ଘଟ ଯଦି ବସିବ କୌଣସି ପୂଜାରେ, ଆଗ ଘଟରେ ଗଣେଶ ହିଁ ପୂଜା ପାଇବେ।
ନିଶ୍ଚୟ।
ବର ପାଇଛନ୍ତି ନା ଅଗ୍ରପୂଜ୍ୟ ହେବେ ବୋଲି?
ଆବାହମାନ କାଳରୁ ଅଛି ଆଉ।
ଆରେ ଆଜିର କଥା ଆମର ଗଣେଶ, ଶ୍ରୀ ଗଣେଶଙ୍କ ଉପରେ ଆଧାରିତ।
ଶାନ୍ତି।
ଗଣେଶ ପୂଜା ଛୁଆମାନେ କରିବେ, ଟିକେ ଶୁଣିଥାନ୍ତୁ ଏ ଗଣେଶଙ୍କ ଉପରେ। ଏ ଅବଲୋକରା।
ଶାନ୍ତି।
ଇଏ ଗଣେଶ କିଏ?
ଇଏ କିଏ?
ଇଏ ଶିବଙ୍କ ସନ୍ତାନ। ମା ହଉଛନ୍ତି ପାର୍ବତୀ, ବାପା ହଉଛନ୍ତି ଦେବ ଦେବ ମହାଦେବ।
ଶିବଙ୍କ ପୁଅ ଗଣେଶ?
ହଁ।
ସାନ୍ତେ।
ଓ।
ଶିବଙ୍କ ପୁଅ ଗଣେଶ କେମିତି ହେଲେ?
ଅବଲୋକରାରେ।
ସାନ୍ତେ।
ମନ ଦେଇକି ଶୁଣୁ, ଗୋଟେ ବଢିଆ କଥା, ଗଣେଶଙ୍କ କଥା ମନ ଦେଇକି ଶୁଣୁ।
କହୁନାହାନ୍ତି।
ଆଚ୍ଛା ବାପା, ଦିନେ କଣ ହେଲା କହିଲୁ?
କହୁନାହାନ୍ତି।
ଶିବ ଦିନେ ବିରସ ମୁହଁରେ ଆସିକି ଠିଆ ହେଲେ।
ମନ ଦୁଃଖ ଆଉ।
ମା ପାର୍ବତୀ ପଚାରିଲେ, କହିଲେ କଣ ହେଇଛି କି ପ୍ରଭୁ, ଏମିତି ବିରସ ବଦନ?
ସ୍ୱାମୀ ପିହାଣାନାଥ,
ତମ ବିରସ ବଦନ ଆଜି କାହିଁକି, କଣ ହେଇଛି?
ମନଟା କାହିଁ ଶୁଖି ଯାଇଛି, ମୁହଁଟା ଶୁଖିଲିଆ ଶୁଖିଲିଆ ଦିଉଛି କି ସ୍ୱାମୀ?
ଶିବଶଙ୍କର କହିଲେ, ହେ ଯୋଗମାୟା, ଆଜି ଗୋଟିଏ ବଡ ଅଘଟଣ ହବାରୁ ମୁଁ ବଞ୍ଚିଗଲି।
ଅଘଟଣ?
ପାର୍ବତୀ କହିଲେ, କି ଅଘଟଣ?
ଯିଏ ଦେବଦେବ ମହାଦେବ, ତାଙ୍କର ପୁଣି ଅଘଟଣ?
କଣ ଅଘଟଣ ଜାଣିଛ?
କହୁନାହାନ୍ତି।
ମୁଁ ତମକୁ ଯେତେବେଳେ ଗୁପ୍ତ ଭାଗବତ କହୁଥିଲି, ସେତେବେଳେ ଗୋଟେ ଶୁକ ପକ୍ଷୀ ସିଏ ଜୀବନ ପାଇକି ହୁଁ ମାରିଲା। ମୁଁ ଜାଣିପାରିଲିନି ସେ ଶୁକ ପକ୍ଷୀଟା ଗୁପ୍ତ ଭାଗବତ ସବୁ ଶୁଣିଦେଲା।
ଗଲା।
ତେଣୁକରି ମୁଁ ଚିନ୍ତା କଲି, ଆରେ ଶୁକ ପକ୍ଷୀଟା ଶୁଣିଲା, ଇଏ ତ ଗୁପ୍ତ କଥାକୁ ସବୁ ସଂସାରରେ ପ୍ରଚାର କରିଦବ।
କରିଦବ ନା ଆଉ।
ସେଇଥିପାଇଁ ଶୁକ ପକ୍ଷୀକି ମାରିବା ପାଇଁ ମୁଁ ତ୍ରିଶୂଳ ଧରିକି ଗୋଡେଇଲି। ପାର୍ବତୀ କହିଲେ, ତାପରେ କଣ ହେଲା?
ତାପରେ କଣ ହେଲା ସ୍ୱାମୀ?
ତ୍ରିଶୂଳ ଧରିକି ମୁଁ ଗୋଡେଇବା ବେଳେ ଶୁକ ପକ୍ଷୀ ଆଗେ ଆଗେ ଉଡି ଉଡି ଯାଉଥିଲା, ମୁଁ ତା ପଛରେ ତ୍ରିଶୂଳ ଧରିକି ଗୋଡଉଥିଲି। ଏତିକି ବେଳେ ବ୍ୟାସଦେବ, ଯୋଉ ମହର୍ଷି ବ୍ୟାସଦେବ, ତାଙ୍କର ସ୍ତ୍ରୀ, ତାଙ୍କ ନାଁ ହଉଛି ବିଥିକା।
ବିଥିକା, ବିଥିକା।
ଏଇ ଯୋଉ ବ୍ୟାସପତ୍ନୀ ବିଥିକା ସେତେବେଳେ ଗାଧେଇକି ସ୍ନାନ ସାରିକି ଫେରୁଥିଲେ। ଇଏ ଆଁ କରିଦେଇଛନ୍ତି, ଏ ଶୁକ ପକ୍ଷୀଟା ତାଙ୍କରି ପାଟି ଭିତର ଦେଇ ବ୍ୟାସଙ୍କ ସ୍ତ୍ରୀ ତାଙ୍କ ଗର୍ଭକୁ ଚାଲିଗଲା।
ସ୍ୱାମୀ, ତାପରେ ତମେ କଣ କଲ?
ହଁ। ମୁଁ ଡାକିଲି ବ୍ୟାସପତ୍ନୀ କି, ମୁଁ କହିଲି, ତମ ଗର୍ଭରୁ ତମେ ତାକୁ ବାନ୍ତି କର, ଉଦ୍ଗାର କର, ସେ ପକ୍ଷୀକି ମୁଁ ମାରିବି।
ଉଦ୍ଧାର କରିଥିବେ ସେ ଆଉ।
ବ୍ୟାସପତ୍ନୀ କହିଲେ, ହେ ଦେବଦେବ ମହାଦେବ, ଯିଏ ଶରଣ ପଶେ ତାକୁ କଣ ମାରିବା ଉଚିତ? ସିଏ ପରା ମୋ ପେଟ ଭିତରେ ଯାଇକି ଶରଣ ପଶିଛି, ମୁଁ ତାକୁ ଆପଣଙ୍କୁ ମାରିବାକୁ ଛାଡ଼ିଦେବି କେମିତି?
ତାପରେ କଣ ହେଲା ସ୍ୱାମୀ?
ପାର୍ବତୀ, ଶିବ ଡାକିଲେ, ତମେ ଜାଣିଛ ମୁଁ କ୍ରୋଧ କଲେ କାହାର ନୁହଁ।
ବୋଲା, ମୁଁ ଜାଣିନି।
ମୁଁ ତ୍ରିଶୂଳ ଧରିଲି ବ୍ୟାସପତ୍ନୀ କି ମାରିଦବା ପାଇଁ। ପାର୍ବତୀ କହିଲେ, ତମେ ଇଏ କଣ କହୁଛ?
ଏଇଗୁଡ଼ା ଗୋଟେ କାମ କଲ।
ନାରୀ ହତ୍ୟା ପାପରେ ତମେ ଭାଗି ହେଇଥାନ୍ତ। ଶିବ କହିଲେ, ମୁଁ ଜାଣେନି ସେସବୁ। ମୁଁ ତ୍ରିଶୂଳ ଧରିକି ଟିକେ ମାରିବାକୁ ଉଦ୍ୟତ ହେଲା ବେଳେ ବ୍ୟାସଦେବ କୋଉଠି ଥିଲେ, ମୋ ହାତକୁ ଆସିକି ଧରି ପକେଇଲେ। ଯାହା ହଉ, ବ୍ୟାସପତ୍ନୀ ରକ୍ଷା ପାଇଗଲେ।
ରକ୍ଷା ହେଇଯାଇଛି।
ଏଇଠି ମା ପାର୍ବତୀ କହିଲେ, ଆପଣ ଏଠି ନିଷ୍ଠୁର ହେଇଯାଉଛନ୍ତି କେମିତି ଦିନକୁ ଦିନ?
ଦେବଦେବ ମହାଦେବ ବୋଲି ସାରା ସୃଷ୍ଟି ତମକୁ ପୂଜା କରୁଛି ସ୍ୱାମୀ, ତମେ ଏତେ ବେଳେ ବେଳେ ଏମିତି କାହିଁ ନିଷ୍ଠୁର ହେଇଯାଉଛ, ଏତେ ଟାଣ ଟାଣ ହେଇଯାଉଛ?
ଏ ପାର୍ବତୀ, ମୁଁ ନିଷ୍ଠୁର ହେଲେ କଣ ତମ ପ୍ରତି ମୁଁ ନିଷ୍ଠୁର କେବେ ହେଇଛି?
କହୁନା। ନହେଲେ ଦୁନିଆ ପ୍ରତି ହେଲେ ଗୋଟେ ଖରାପ କଥା ନୁହଁ, ଆମର ଗୋଟେ ଇଜ୍ଜତ ମହତ ନାହିଁ।
ଏଇଠି ମା ପାର୍ବତୀ କହିଲେ, ଠାକୁରେ, ଗୋଟେ ପଦ ଗାଉଛି ରେ।
ଗାଉନାହାନ୍ତି।
ଗୀତି ନାଟ୍ୟ ଶ୍ରୀ ଗଣେଶ ଗୋଟେ ପଦ ଗାଉଛି।
ଗାଆନ୍ତୁ ସାର୍।
ଆଁ? କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ହେଜି ନ ପାରିଲ ତେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। କାଳେ କାଳେ ଶିବ ହେ, ହେ ଶିବ, କାଳେ କାଳେ ତମ ନିଷ୍ଠୁର ଭାବଟା ଲୋକ ଜାଣିବେ।
ଶାନ୍ତି।
ତମେ କଣ ଛୋଟିଆ ଦେବତା? ତ୍ରିଭୁବନ କରତା ଯିଏ, ତାକୁ ଏହା ଶୋଭା କି ପାଏ। ତ୍ରିଭୁବନ କରତା ଯିଏ, ତାକୁ ଶିବ ହୋଇଲି ଯେ ଅଶିବ ହୋଇଲେ, ଶିବ ହୋଇଲି ଯେ କେ ପାଳିବ କୁହ ସଂସାର ନାବ। କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ତେଜି ନ ପାରିଲ ତେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। କାଳେ କାଳେ ଶିବ ହେ। ତମ ନିଷ୍ଠୁର ଭାବ ଥିବ, ତମେ ଶିବ ହେଇକି ଅଶିବ କେମିତି ହେଇଯାଉଥିଲ?
ସ୍ୱାମୀ, ତମେ
ଗୋଟିଏ ନାରୀ ହତ୍ୟା କରିବା ପାଇଁ ତମେ ପଛ ଘୁଞ୍ଚା ଦଉନଥିଲ। ଯଦି ବ୍ୟାସ ଦେବ ଠିକ ସମୟରେ ତମ ହାତକୁ ଧରି ନଥାନ୍ତେ, ତମେ ତ ଆଜି ନାରୀ ହତ୍ୟା ପାପରେ ଭାଗି ହେଇଥାନ୍ତ।
ତମେ ତ ମାରି ଦେଇଥାନ୍ତ।
ଏଇଠି ଶିବ କହିଲେ, ଏ ପାର୍ବତୀ, ମୁଁ ଆଉ କାହାକୁ କଣ କହିଲି, ତମ ପ୍ରତି ମୋ ଭଲ ପାଇବା ସ୍ନେହ କଣ କେବେ କମି ଯାଇଛି?
କହୁନା।
ତମେ ମତେ ରୁକ୍ଷ ଭାଷାରେ କହୁଛ। ମା ପାର୍ବତୀ କହିଲେ, ସ୍ନେହ କଥା କୁହ ଗୋସାଇଁ, ମନ ମଧ୍ୟେ ଟିକିଏ ନାହିଁ। ସ୍ନେହ କଥା କୁହ ଗୋସାଇଁ, ମନ ମଧ୍ୟେ ଟିକିଏ ନାହିଁ। କାଳେ କାଳେ ମୋତେ କରିଛ ହନ୍ତା, କାଳେ କାଳେ ମୋତେ ସେ କଥା ଟିକିଏ ମନରେ ଭାବ। କାଳେ।
ଶିବ ହେ ତୁମ ନିଷ୍ଠୁର ଭାବ, ତେଜି ନ ପାରିଲ, ତେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଇ ଠାବ। କାଳେ କାଳେ ଶିବ ହେ। ଗର୍ଜନ କରି ଉଠିଲେ ଶିବ।
ସ୍ୱାମୀ।
କଣ କହିଲ ତମେ ପାର୍ବତୀ?
ସ୍ୱାମୀ।
ମୁଁ ତମ ପ୍ରତି ବି ଅହନ୍ତା କରିଛି?
ସେ କଥା ଟିକେ ମନେ ପକେଇଲ।
ମୁଁ ତମକୁ ମଧ୍ୟ ଭଲ ପାଏନି, ଏକଥା ତମେ କହିପାରୁଛ ପାର୍ବତୀ?
ସେଇଟା ତମ ହୃଦୟକୁ ଟିକେ ପଚାରିଲ।
କଣ ହୃଦୟକୁ ପଚାରିବି? ଯଦି ତମେ ଭାବୁଛ ମୁଁ ତମକୁ ଭଲ ପାଏ ନାହିଁ ବୋଲି, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ କୈଳାସ ଛାଡିକି ତମେ ଚାଲିଯା।
ଏ କଣ କହୁଛ ସ୍ୱାମୀ?
ପାର୍ବତୀ କହିଲେ, ପ୍ରଭୁ, ଏଇ ସାମାନ୍ୟ କଥା ପାଇଁ ମତେ ଆପଣ ବିତାଡ଼ିତ କରିଦେବେ?
ସ୍ୱାମୀ, ତମେ ଏଇଟା କଣ କଲ?
କାଇଁ ଗୋଟେ ସ୍ୱାମୀ ସ୍ୱାମୀ ହଉଛୁ କିରେ?
ଯିଏ ଡାକିବ ନା ନାହିଁ?
ଆଉ ତୁ ଗୋଟେ ସ୍ୱାମୀ ସ୍ୱାମୀ କଣ ହଉଛୁ?
ସାର୍, ତମେ ରାଗୁଛ କଣ? ଶିବ ଯେତେବେଳେ ରାଗିଲେ ପୁଣି ତାଙ୍କ ସ୍ତ୍ରୀ ଉମା ସେଇଠି ଥିଲେ ନା ନାହିଁ?
ହଁ।
ଆଉ ଥିଲେ, ସେ ଡାକିଲା ଅସୁବିଧାଟା କଣ ହଉଛି?
ପାର୍ବତୀ,
ମୋ ଭଳିଆ ଦୁଶୁନି, ଏଇ ତ କଥା।
ଯେତେ ଶୀଘ୍ର ପାରୁଛ ଏଠୁ ତମେ ବିଦାୟ ନେଇଯାଅ, କୈଳାସ କନ୍ଦରରୁ ତମେ ବିଦାୟ ନେଇଯାଉଛ। ପାର୍ବତୀ କହିଲେ, ମୁଁ ଯିବି କୁଆଡେ? ଶିବ କହିଲେ, ତମେ ଜାଣ, ଚାଲିଯାଅ, ମୁଁ ତମ ମୁହଁ ଦେଖିବାକୁ ଚାହେଁନି, ଯା। ଏଇଠି ଶିବ ଶଙ୍କର କହିଲେ ଗୋଟିଏ ପଦ, ଫାଟି ଯାଉ ପଛେ କୈଳାସ ଚୂଡ଼ା, ଅମ୍ବର ଯାଉ ଫାଟି, ଫାଟି ଯାଉ ପଛେ ଧାର ଧାର ଧରଣୀ ତଳର ମାଟି। ହସିଲୁ କାଇଁ?
ଶାନ୍ତି।
କାଇଁ ହସିଲୁ?
ଶିବ ରାଗି ଯାଇଛନ୍ତି, ପୁରା ହିଟ୍ ହେଇଯାଇଛନ୍ତି। ଯେତେବେଳେ ସ୍ୱରଟା ପଡିଗଲା, ଶିବ ଆହୁରି ଉନ୍ମାଦ ହେଇଗଲେ।
କଣ କହିଲେ ତା ପର ପଦ ଶୁଣୁ। କଣ କହିଲେ ତା ପର ପଦ?
କହୁନାହାନ୍ତି।
ଏ ମୋର ଆଦେଶ ଘେନ ଭଗବତୀ ନିମିଷକେ ହୁଅ ଦୂର, ଏ ମୋର ଆଦେଶ ଘେନ ଭଗବତୀ ନିମିଷକେ ହୁଅ ଦୂର, ଯେଣେ ଇଚ୍ଛା ତେଣେ ଚାଲି ଯାଅ ଏବେ ତେଜି କୈଳାସ ପୁର, ଯେଣେ ଇଚ୍ଛା ତେଣେ ଚାଲି ଯାଅ ଏବେ ତେଜି କୈଳାସ ପୁର।
ବାହାରି ଯାଅ ବର୍ତ୍ତମାନ ଏଇ କୈଳାସପୁର ତ୍ୟାଜ୍ୟ କରି ବାହାରି ଯାଅ।
ଅବଲକରା।
ଶାନ୍ତି।
ତତେ କାଳିଶି ଲାଗିଛନ୍ତି କିରେ?
ନାଇଁ ଶାନ୍ତି।
ଆଉ ତୁ ଏମିତି ହଉଛୁ?
ଶିବଙ୍କ କଥାଟା ମନରେ ପଡିଗଲା ତ। ସବୁବେଳେ ଆପଣଙ୍କ କତିରୁ ଶୁଣୁଛି ଶିବଙ୍କ କଥା। ଶିବ ଯେତେବେଳେ ରାଗିବାଟା ମୁଁ ଶୁଣି ନଥିଲି। ଆଜି ତ ଶିବ ରାଗିଗଲା, ମୋର ପୁରା ଟେନସନ ହେଇଗଲି। ଆଉ ନହେଲେ ଅଛି ଅସୁବିଧା କିଛି ନୁହେଁ।
ଏ ଅବଲକରା।
ଶାନ୍ତି।
ମା ପାର୍ବତୀ ଗଲେ ତପସ୍ୟା କଲେ।
କଣ କରିବେ, ସ୍ୱାମୀଙ୍କ ଆଦେଶ।
ତପସ୍ୟା କଲେ ମା ପାର୍ବତୀ।
ଶାନ୍ତି।
ନିଘଞ୍ଚ ଜଙ୍ଗଲ ଭିତରେ ତପସ୍ୟା କଲେ।
ଗୁମ୍ଫା ଭିତରେ।
ଆରେ ଦେଖ, ଏମିତି ତପସ୍ୟା କରୁ କରୁ ଦିନେ ଗାଧେଇ ଯିବା ପୂର୍ବରୁ ମା ପାର୍ବତୀ ତାଙ୍କ ଅଙ୍ଗ ମଳୁଖ, ଦେହରେ ଯୋଉ ଅଙ୍ଗ ମଳୁଖ ବୋଳିଥିଲେ, ଏ ଅଙ୍ଗ ମଳୁଖ ଆଣିକି ରଖୁ ରଖୁ ତାକୁ ଗୋଟେ ସୁନ୍ଦର ପିତୁଳାଟିଏ, ମାନେ ମୂର୍ତ୍ତିଟିଏ ତିଆରି କରିଦେଲେ ଅଙ୍ଗ ମଳୁଖରେ। ଯଦି ମୂର୍ତ୍ତିଟି ତିଆରି କରିଦେଲେ, ପୁଅଟିଏ ତିଆରି କଲେ। ତିଆରି କରି ମନେ ମନେ ଭାବିଲେ, ଦେବଦେବ ନାରାୟଣ, ଏ ପୁଅଟି ଯଦି ଜୀବଦାନ ପାଇପାରନ୍ତା। ଏତିକି ଭାବୁ ଭାବୁ ନାରାୟଣ ପହଞ୍ଚିଗଲେ। କହିଲେ, ମା ଭବାନୀ, ତମେ କହିବ ପୁଣି ଏ ଛୁଆ ଜୀବଦାନ ପାଇବନି? ଜୀବଦାନ ପାଇବ, ମୁଁ ଦେଲି ଏ ଛୁଆକୁ ଜୀବଦାନ। ସାଙ୍ଗେ ସାଙ୍ଗେ ଛୁଆଟିଏ ଉଠିକି ବସିଲା। ତା ନାଁ କଣ ହବ? ମା ପାର୍ବତୀ କହିଲେ, ତା ନାଁ ହଉ ଗଣେଶ।
ଗଣେଶ।
ଆରେ ଅବଲକରା, ଗଣେଶ ଜନ୍ମ ହବା ପରେ ସବୁ ଦେବମଣ୍ଡଳୀ, ସବୁ ଦେବତା ମାନେ ହାତ ଯୋଡ଼ିକି ଡାକିଲେ ପଦେ କଣ? ବିଘ୍ନେଶ୍ୱର ବିନାୟକ ବିଶ୍ୱାଧାର ନମୋସ୍ତୁତେ, ବିଘ୍ନେଶ୍ୱର ବିନାୟକ ବିଶ୍ୱାଧାର ନମୋସ୍ତୁତେ, ନମସ୍ତୁତେ, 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 ବିଶ୍ୱଧାରା ନମସ୍ତୁତେ। ସବୁ ଦେବତା ମାନେ ହାତ ଯୋଡି ଡାକିଲେ କଣ? ସୁର ମୁନି ବନ୍ଦିତ ବିନାୟକ,
ସୁର ମୁନି ବନ୍ଦିତ ବିନାୟକ,
ଭବ ଭୟ ନାଶ ବିନାୟକ, ଭବ ଭୟ
ବିନାୟକ,
ଚରଣಂ ଶରଣಂ ବିନାୟକ,
ଚରଣಂ ଶରଣಂ ବିନାୟକ,
ବିଶ୍ୱଧାରା ନମୋସ୍ତୁତେ ବିଘ୍ନେଶ୍ୱର ବିନାୟକ, ବିଶ୍ୱଧାରା ନମୋସ୍ତୁତେ ବିଘ୍ନେଶ୍ୱର ବିନାୟକ, ବିଶ୍ୱଧାରା
ନମସ୍ତୁତେ।
ସବୁ ଦେବତା ମାନେ ହାତ ଯୋଡି ଡାକୁଛନ୍ତି। ମା ପାର୍ବତୀ ତପସ୍ୟା କଲେ ଗୁମ୍ଫା ଭିତରେ, ଗଣେଶକୁ ଜଗେଇ ଦେଲେ ଦୁଆର ମୁହଁରେ, ମୋ ଧନ, ମୋ ପୁଅ ଏ ଦୁଆରେ ଜଗିଥା, ଯିଏ ଆସିବେ କାହାକୁ ଛାଡିବୁନି। ଆରେ ଏ ଅବଲକରା ଶିବ ପଠେଇଲେ ତାଙ୍କ ନନ୍ଦୀ ଭୃଙ୍ଗିକି, କହିଲେ ଗଲୁ ଦେଖି ଆସିବୁ ପାର୍ବତୀ ମା କୋଉଠି ଅଛନ୍ତି।
ଶାନ୍ତି।
ନନ୍ଦୀ ଭୃଙ୍ଗି ଆସିକି ଯେତେବେଳେ ସେ ଗୁମ୍ଫା ଦୁଆର ମୁହଁରେ ପହଞ୍ଚିଲେ, ଗଣେଶ ଜଗିଛି। ନନ୍ଦୀ ଭୃଙ୍ଗି କହିଲେ ଛାଡ, ଆମେ ଶିବ ଅନୁଚର, ଆମେ ଯିବୁ। କହିଲେ କୋଉ ଶିବ? ଗଣେଶ ପଚାରିଲେ, ପଳା ପଳା, ମୋ ସାମ୍ନାରୁ ପଳା,
ମୋ ଆଖ ଆଗରୁ ଲିଭି ଯା।
ଯେତେବେଳେ ନ ମାନିଲେ ଗଣେଶ ଏମିତି ବାଡିଆ ବାଡେଇଲେ, ନନ୍ଦୀ ଭୃଙ୍ଗି ଦି ଜଣ ଯାକ ଛାଟିକି କୁଆଡେ ପଳେଇଲେ। ଆରେ ଅବଲକରା, ଶିବଙ୍କ ପାଖରେ କହିଲେ ପ୍ରଭୁ ଆମେ ବହୁତ ମାଡ଼ ଖାଇଲୁଣୁ। ଶିବ ନିଜେ ବାହାରିକି ଆସିଲେ। ଯେତେବେଳେ ନିଜେ ବାହାରିକି ଆସିଲେ, ଏଇଠି ଗଣେଶଙ୍କ ସହିତ ଶିବଙ୍କର ଯୁଦ୍ଧ ହେଲା, ଶିବ ମଧ୍ୟ ହାରିକି ପଳେଇଲେ।
ପଳେଇଲେ।
ଯଦି ହାରିକି ପଳେଇଲେ, ମା ପାର୍ବତୀ ଗୁମ୍ଫା ଭିତରେ ବସିଛନ୍ତି। ଦେବର୍ଷି ନାରଦ ପହଞ୍ଚିଲେ, ଡାକିଲେ ମା, ମନ ଦୁଃଖ କାହିଁକି, ମନ ଦୁଃଖରେ ବଇଛ?
କଣ କରିବି ରେ ନାରଦ?
ପାର୍ବତୀ କହିଲେ ତମେ ତ ଶିବଙ୍କ କୋପ ଜାଣିଛ, ନନ୍ଦୀ ଭୃଙ୍ଗି ହାରିଗଲେ, ସିଏ ହାରିଗଲେ, ଶିବଙ୍କର କୋପ ଯେତେବେଳେ ପ୍ରଜ୍ୱଳିତ ହବ ମୋ ପୁଅକୁ କିଏ ବଞ୍ଚେଇବ ସେତେବେଳେ? ନାରଦ ହାତ ଯୋଡ଼ିକି କହିଲେ ମା ଉମା ରାଣୀ ଦେବୀ ଭବାନୀ, କାହିଁକି ହଲାଏ ବୀର ସମୂହ? ଉମା ରାଣୀ ଦେବୀ ଭବାନୀ, କାହିଁକି? ଯିଏ ସ୍ୱୟଂ ଜଗତ ମାତା, ପୁଅ ଯାର ଜଗତ ଜିତା, ଯିଏ ସ୍ୱୟଂ
ଜଗତ ମାତା, ପୁଅ ଯାର ଜଗତ ଜିତା,
ସ୍ୱାମୀ ଯାର ଦେବ ଦେବ ମହାଦେବ, ସ୍ୱାମୀ ଯାର ଦେବ
ଦେବ ମହାଦେବ,
ସେ କିମ୍ପା ଢାଳିବ ଆଖିର ଲୁହ?
ଉମା ରାଣୀ
ଦେବୀ ଭବାନୀ, କାହିଁକି ହଲାଏ ବୀର ସମୂହ?
ଉମା ରାଣୀ ଦେବୀ ଭବାନୀ।
କାହିଁକି ମା ମନ ଦୁଃଖ କରୁଛ? ମା ପାର୍ବତୀ ଏଇଠି ଦିଟା ଶକ୍ତି ଗଣେଶଙ୍କୁ ଦେଲେ। କଣ? ଗୋଟିଏ ଶକ୍ତିର ନାଁ ବହୁମୁଖୀ, ଆଉ ଗୋଟିଏ ଶକ୍ତିର ନାଁ ଅସଂଖ୍ୟ ବାହୁଶାଳିନୀ। ଦିଟା ଶକ୍ତିକୁ ଦେଲେ ଗଣେଶଙ୍କୁ। ଗଣେଶ ହେଲେ ଦିଗ୍ବିଜୟୀ। ତାପରେ ଶିବ ଯେତେବେଳେ ନାରାୟଣଙ୍କୁ ପ୍ରାର୍ଥନା କଲେ, ନାରାୟଣ ଶିବଙ୍କ ପ୍ରାର୍ଥନା ଶୁଣି କଣ କଲେ ଜାଣିଛୁ ନା? ଗଣେଶଙ୍କର ବଳଟାକୁ ହରଣ କରିନେଲେ। ଫଳରେ ଶିବଙ୍କ ତ୍ରିଶୂଳ ଆଘାତରେ ଗଜାନନ ଗଣେଶଙ୍କର ମୁଣ୍ଡ କଟିଗଲା। ଯେତେବେଳେ ଶିବ ଯାଇକି ମା ପାର୍ବତୀ ପାଖରେ ପହଞ୍ଚନ୍ତି, ଡାକିଲେ ଦେବୀ। ମା ପାର୍ବତୀ ପାଦ ପୂଜା ସ୍ୱାମୀଙ୍କର କରିସାରିକି ପଚାରିଲେ, ସ୍ୱାମୀ, ଦୁଆର ମୁହଁରେ ମୋ ପୁଅ ଥିଲା, ଜଗିଥିଲା, ସେ କଣ ତମକୁ ଛାଡ଼ିଦେଲା? ଶିବ କହିଲେ, ଦୁଆରେ ଯିଏ ଜଗିଥିଲା ସେ ତମ ପୁଅ?
ଆଉ?
ନା ହଁ। ଆରେ ହେ ପାର୍ବତୀ, ମୁଁ କଣ କଲି? କହିଲା, କଣ କଲ? ନା ତା ମୁଣ୍ଡ କାଟିକି ମୁଁ ଆଇଛି। କହିଲା, କଣ କଲ ତମେ?
ତମେ କଣ କଲ? ଗୋଟେ କାମ ନା ତମେ କରିଦେଲ। ଗୋଟେ ଆସୁଥିଲ ମୋ ମତେ ଆଇଲ ଭଲ ଭଲ, ତମେ ବାଟରେ ଆସୁ ଆସୁ ଗୋଟେ ମର୍ଡର କରିଦେଇକି ଆଇଲ। ମରଡ କେସ୍ ହବ ଏଇନା।
କଣ କଲ ତମେ ସ୍ୱାମୀ? ଶିବ କହିଲେ, କଣ କରିବା? କହିଲା, ଉପାୟ କିଛି ନାହିଁ। କଣ? ଆରେ ଅନୁଚର, ଯାଅ, ଯେତେ ଶୀଘ୍ର ପାରୁଛ ଖୋଜ।
ଉତ୍ତର ଦିଗକୁ ମୁଣ୍ଡ କରିକି ଯିଏ ଶୋଇଥବ, ତା ମୁଣ୍ଡ କାଟିକି ଆଣ, ଲଗେଇଲେ ଯାଇକି ଏ ପୁଅ ବଞ୍ଚିବ। କାରଣ ଗଣେଶର ଗଣ୍ଡି ପଡ଼ିଥିଲା, ମୁଣ୍ଡଟା ନଥିଲା।
ନଥିଲା।
ଅନୁଚର ମାନେ ଗଲେ, ବହୁତ ଖୋଜିବା ପରେ କୋଉଠି କିଛି ପାଇଲେନି। ଶେଷରେ ଦେଖିଲେ ଗୋଟିଏ ହାତୀର ଛୁଆ ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇଛି। ଏଇ ହାତୀର ମୁଣ୍ଡଟି କାଟି ଆଣିଲେ, ଗଣେଶଙ୍କ ଦେହରେ ସ୍ଥାପନ କରାଗଲା। ସିଏ ହେଲେ ଗଜାନନ ଗଣେଶ। ଏ ଅବଲୋକରା ଶିବଶଙ୍କର ନାରାୟଣ ତାଙ୍କୁ ବର ଦେଲେ, ରେ ଗଣେଶ, ତୁ ଅଗ୍ରପୂଜ୍ୟ, ସବୁ ଦେବତାଙ୍କ ଆଗରେ ତୁ ହିଁ ପୂଜା ପାଇବୁ। ସମସ୍ତେ ହାତ ଯୋଡ଼ି କହିଲେ, ବିଘ୍ନେଶ୍ୱର ବିନାୟକ ବିଶ୍ୱାଧାର ନମୋସ୍ତୁତେ। ସବୁ ହାତ ଯୋଡ଼ିକି କହିଲେ କଣ? ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଥା। ଓମ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନମ ପ୍ରଭୁ ମମ ବିଘ୍ନ ନିହନ୍ତି ଆସୁ ସର୍ବସିଦ୍ଧି ପ୍ରଦୁର୍ଭବ। ଓମ ଗମ ଗଣପତୟେ ନମଃ। ଅବଲୋକରା ସମୟ ହେଇଗଲାଣି। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।